Hi friends, welcome back to our YouTube channel. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ବିଗ୍ ଅପଡେଟ୍, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଖୁସି ହେଇଯିବେ। ଯଦି ଆପଣମାନେ ଗୋଟେ ମୋବାଇଲ ୟୁଜର, ଯଦି ଆପଣମାନେ ଗୋଟେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ସେଠି ବହୁତ ସାରା ଫିଚର ମିଳିଯାଉଛି। ଆପଣମାନେ ଜାଣିଥିବେ ମଧ୍ୟ, ମୁଁ ଆଗରୁ ଗୋଟେ ମଧ୍ୟ ଭିଡ଼ିଓ କରିଥିଲି ଯେ କି ଆପଣମାନଙ୍କର ଯେଉଁ ଇନକମ୍ ୟୁଟ୍ୟୁବରେ ଆସୁଛି, ଇନକମ୍ ପ୍ଲସ୍ ହେବ। ବର୍ତ୍ତମାନ ମଧ୍ୟ ୟୁଟ୍ୟୁବର ଇନକମ୍ ବହୁତ ସାରା ପ୍ଲସ୍ ହେଇଛି। ଯେହେତୁ ନଭେମ୍ବର ମାସ ଚାଲିଛି, ବର୍ତ୍ତମାନ ୟୁଟ୍ୟୁବର ଆହୁରି ବହୁତ ସାରା ବର୍ତ୍ତମାନ ଅପଡେଟ୍ ଆସିଯାଇଛି। ଅପଡେଟ୍ କ'ଣ ଆସିଛି ନା ମନିଟାଇଜକୁ ନେଇକି ଅପଡେଟ୍ ଆସିଛି। ଅପଡେଟ୍ରେ ଆପଣମାନଙ୍କୁ ଆପଣମାନଙ୍କ ଯେଉଁ ଆଡସେନ୍ସ ଆପ୍ ଥିଲା, ସେଥିରେ ଆପଣମାନଙ୍କୁ ଆଡସେନ୍ସ ଆପ୍କୁ ଦେବା ପାଇଁ ପଡ଼ିବ। କାହିଁକିନା ୟୁଟ୍ୟୁବ୍ ଷ୍ଟୁଡ଼ିଓର ଏମିତି ଏକ ପିକ୍ଚର ପଳେଇ ଆସିଛି, ଯାହାଫଳରେ କି ଆପଣମାନଙ୍କୁ ବାର ବାର ଯାଇକି ଆପଣମାନଙ୍କର ଆଡସେନ୍ସ ଆକାଉଣ୍ଟ ଓପନ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ କେତେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଛି। ଆଉ ବି ଆପଣମାନଙ୍କୁ ସେଠି ମଧ୍ୟ ଶୋ କରିବ ଆପଣମାନଙ୍କର ଲାଷ୍ଟ ଆପଣମାନଙ୍କର ଯେତେ ବି ଆପଣମାନେ ୟୁଟ୍ୟୁବର ଟ୍ରାଞ୍ଜାକ୍ସନକୁ ଆପଣମାନଙ୍କ ବ୍ୟାଙ୍କକୁ ଆଣିଛନ୍ତି, ସେଟା ମଧ୍ୟ ଆପଣମାନଙ୍କୁ ଏଇ ପିକ୍ଚରରେ ଦେଖିବା ପାଇଁ ମିଳିବ। ଏ ପିକ୍ଚରଟି ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବରଙ୍କ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ବର୍ତ୍ତମାନ ଅପଡେଟ୍ ହେଇଗଲାଣି। ଏ ଅପଡେଟ୍ ଫଳରେ ଫାଇଦା କ'ଣ ହେବ ନା ଆପଣମାନଙ୍କୁ ବାର ବାର ଯାଇକି ଆପଣମାନଙ୍କର ଯେଉଁ ଆଡସେନ୍ସ ଆକାଉଣ୍ଟ ଅଛି, ସେ ଆଡସେନ୍ସ ଆକାଉଣ୍ଟ ଆପ୍ ଷ୍ଟୋରକୁ ଯାଇକି ବା ଆପଣମାନଙ୍କର ଆପ୍କୁ ଯାଇକି ଆପଣମାନଙ୍କୁ ବହୁତ ସାରା ଚେକ୍ କରିବା ପାଇଁ ପଡ଼ିବ ନାହିଁ କେତେ ମାସରେ ଇନକମ୍ ହେଲା, କେତେ ମାସରେ ଇଏ ହେଲା। ଆପଣମାନଙ୍କୁ ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ପୁରା ଲାଷ୍ଟରେ ଯେଉଁ ଅଛି ୟର୍ନିଂ ବାଲା ଅପସନ୍, ୟର୍ନିଂ ବାଲା ଅପସନ୍ ଅଛି, କ୍ଲିକ୍ କରିବେ। ୟର୍ନିଂ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ସେଠି ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ୟୁଟ୍ୟୁବର ଇନକମ୍। ଯଦି ଆପଣମାନେ ୟୁଟ୍ୟୁବର $100 ହେଇଯାଇଛି, ତାହେଲେ ଆପଣମାନଙ୍କର ଆଡସେନ୍ସକୁ ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପେମେଣ୍ଟ ହେଇଯିବ। କିନ୍ତୁ ଆପଣମାନଙ୍କୁ ସେଠି ମଧ୍ୟ ଆପଣମାନଙ୍କୁ ଡଲାର ହିସାବରେ ଶୋ କରିବ, ଆଉ ସେକେଣ୍ଡ ରହୁଛି ଆପଣମାନଙ୍କୁ ଇଣ୍ଡିଆନ୍ କରେନ୍ସି ହିସାବରେ ମଧ୍ୟ ଶୋ କରିବ। ଏଇଟା ହେଉଛି ସବୁଠୁ ଗୋଟେ ବିଗ୍ ବଡ଼ ଅପଡେଟ୍, ଯାହାଫଳରେ କି ଆମମାନଙ୍କର ଯେଉଁମାନଙ୍କର ମୋବାଇଲ ୟୁଜର, ଯେଉଁମାନେ କି ମୋବାଇଲ ଦ୍ୱାରା ତାଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ବା ୟୁଟ୍ୟୁବ୍ ସେମାନେ ଚଲାଉଛନ୍ତି, ସେମାନଙ୍କୁ ବାର ବାର ଯାଇକି ଆଡସେନ୍ସ ଆକାଉଣ୍ଟ ଓପନ୍ କରିକି ଦେଖିବା ପାଇଁ ପଡ଼ିବ ନାହିଁ। ଏଇଟା ଥିଲା ୟୁଟ୍ୟୁବର ବିଗ୍ ଅପଡେଟ୍। ଆପଣମାନଙ୍କୁ ଅପଡେଟ୍ଟି କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଅପଡେଟ୍ଟି ଅପଡେଟ୍ ହେଇଛି ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କର ଅପଡେଟ୍ଟି ହେଇଯାଇଥିବ, ତାହେଲେ ବହୁତ ଭଲ କଥା। ଯଦି ଅପଡେଟ୍ଟି ହେଇନାହିଁ, କେମିତି ହେବ, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ରିସେଣ୍ଟଲି ଭିଡ଼ିଓଟି ନେଇ ଆସିବି। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଭିଡ଼ିଓରେ।